ପେଟଗଡ଼ ପଞ୍ଚାୟତର ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 40 ହାତ ଚକା ଫାଟି ଯାଇଥିବାରୁ ଦୁର୍ଘଟଣା ଘଟିବାର ସୂଚନା। ସମସ୍ତ ଆହତଙ୍କୁ ମେଡିକାଲ ସ୍ଥାନାନ୍ତର। ମୁନିଗୁଡ଼ାରୁ ଫୁଲବାଣୀ ଆସୁଥିବା ବେଳେ ଦୁର୍ଘଟଣାର ଶିକାର। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳଙ୍କୁ ଝାରସୁଗୁଡ଼ାରୁ କଡ଼ା ସୁରକ୍ଷା ଦେଇ ଚୌଦ୍ୱାରକୁ ଆସିଛନ୍ତି ଜେଲ୍ ବିଭାଗ। ସୁରକ୍ଷା ଦୃଷ୍ଟିରୁ ଗୋପାଳଙ୍କୁ ସ୍ଥାନାନ୍ତରିତ ପାଇଁ ଆବେଦନ କରିଥିଲେ ଜେଲ୍ ବିଭାଗ। ଆଜି ମଞ୍ଜୁର କରିଥିଲେ କୋର୍ଟ। ଆଲକାଇଦା ଲିଙ୍କ ଦୋଷୀ ଅବଦୁଲ ରେହମାନ ସଜା 7 ବର୍ଷ 5 ମାସ ସଶ୍ରମ କାରାଦଣ୍ଡ ସହ 25,000 ଜରିମାନା ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅନ୍ୟ ତିନି ଦୋଷୀ ମଧ୍ୟ ସମାନ ଦଣ୍ଡ। ଦେଶ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଦଣ୍ଡାଦେଶ। ଚାଉଳ ଓ ଆଇନ ଶୃଙ୍ଖଳାକୁ ନେଇ ହାଇ ଭୋଲ୍ଟେଜ୍ ରାଜନୀତି ବିଗିଡ଼ି ଯାଇଥିବା ଅଭିଯୋଗ କରି ରାଜଧାନୀରେ ବିଭିନ୍ନ ସ୍ଥାନରେ ବିଜେପିର ହରତାଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଟାୟାର ଜାଳି ରାସ୍ତାରୋଧ। ସେପଟେ କେନ୍ଦ୍ର ମାଗଣା ଚାଉଳ ପ୍ରସଙ୍ଗରେ ଭବନ ଆଗରେ ବିଜେଡିର ବିକ୍ଷୋଭ। ଧାନ ବଦଳରେ ଅନ୍ୟ ଫସଲ କଲେ ଇନସେଣ୍ଟିଭ ଦେବ ସରକାର। ଆୟ ବହୁଗୁଣା କରିବାକୁ ଯାଇ ଦିଆଯାଇଥିବା ବିଭିନ୍ନ ଅଫର 30 ଜିଲ୍ଲାରେ ଲାଗୁ ହେବ ଇଲେକ୍ଟ୍ରିସିଆନ, ସୂଚନା ଦେଲେ କୃଷିମନ୍ତ୍ରୀ ଓ ସଚିବ।